ତେବେ ଅଲିଶା ବଜାର ଯେଉଁ ମଣ୍ଡପରେ ବିଶେଷ ଭାବରେ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ କରାଯାଇଥାଏ ଏବଂ ଦଶହରାରେ ଓଟିଭି ଆୟୋଜନ କରିଥିବା ଆମ ସାହି ମେଢ଼ ପ୍ରତିଯୋଗିତାରେ ଅଲିଶା ବଜାରକୁ ବେଷ୍ଟ ଶ୍ରେଷ୍ଠ ଭୋଗ ପୁରସ୍କାର ମିଳିଛି ଏବଂ ଆମ ସହିତ ପୁରସ୍କାର ବିଜେତା ପୂଜା ମଣ୍ଡପରେ ଅଛନ୍ତି। ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବିଶ୍ୱଜିତ, ଅଲିଶା ବଜାର ମଣ୍ଡପରେ ଆପଣ ରହିଛନ୍ତି ଏବଂ ଇଏ ମଣ୍ଡପର ଭୋଗ କୁହାଯାଏ ବେଶ ସ୍ୱତନ୍ତ୍ର, ବେଶ ନିଆରା, ଯେଉଁଥିପାଇଁ ଶ୍ରେଷ୍ଠ ଭୋଗ ପୁରସ୍କାର ଓଟିଭି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଇଏ ମଣ୍ଡପକୁ ମିଳିଛି। ଆପଣଙ୍କ ସହିତ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଟିକେ ଆମକୁ କୁହନ୍ତୁ ଯେ କଣ ଏ ଭୋଗର ସ୍ୱତନ୍ତ୍ରତା ଥାଏ, କଣ କଣ ପ୍ରସ୍ତୁତ କରାଯାଇଥାଏ ଏବଂ ନିଆରା କଣ, କାହିଁକି ଏ ଭୋଗ?
ନିହାତି ଭାବେ ମୁଁ ପ୍ରଥମତଃ ମୋ ସହଯୋଗକୁ ଆପଣଙ୍କୁ କହିବାକୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି କଟକ ଅଲିଶା ବଜାର ପୂଜା କମିଟିର ଦୃଶ୍ୟ। ଯେହେତୁ ଆଜି ମହାନବମୀ ରହିଛି, ତେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ମହାନବମୀରେ ମାଙ୍କ ପାଖରେ ମାଛ ଭୋଗର ପରମ୍ପରା ଥାଏ। ଯେହେତୁ ଅଲିଶା ବଜାର ଦୀର୍ଘ 100 ବର୍ଷ ଧରିକି ଏଠାରେ ପୂଜା କରି ଆସୁଛି, ତେବେ ଯେଉଁ ମାଛ ଘାଣ୍ଟର ଗୋଟେ ନିଆରା ପରମ୍ପରା ଥାଏ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇସାରିଛି। ଯେହେତୁ ସନ୍ଧ୍ୟା ସମୟରେ ମାଙ୍କ ପାଖରେ ମାଛ ଘାଣ୍ଟର ଭୋଗ ଲାଗି ହେବ, ସେଥିପାଇଁ ତାଙ୍କ ମନ୍ଦିର ମଣ୍ଡପର ସମସ୍ତ କର୍ମକର୍ତ୍ତା ବା ରୋଷେଇଆ ସବୁ ଏକଜୁଟ ହେଇ ପଡ଼ିଛନ୍ତି ମାଙ୍କର ଭୋଗ ପ୍ରସ୍ତୁତ କରିବାରେ। ଯେହେତୁ ଓଟିଭି ପ୍ରତିଯୋଗିତାରେ ଯେଉଁ ରହିଛି ଆମ ସାହି ମେଢ଼ ପ୍ରତିଯୋଗିତାରେ ଅଲିଶା ବଜାରକୁ ବେଷ୍ଟ ଭୋଗର ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ସେ ନେଇ ମଧ୍ୟ ଆମେ ଆପଣଙ୍କୁ କିଛି ଜିନିଷ ଦେଖାଉଛୁ। ଆପଣ ଦେଖିପାରୁଥିବେ, ମାଛ ଭୋଗଠୁ ଆରମ୍ଭ କରି ମାଛ ଘାଣ୍ଟ, ପନିପରିବା ସମସ୍ତ କିଛି ଶେଷ ହୋଇସାରିଛି। ଏବେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ ଅଛନ୍ତି। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି ଅଲିଶା ବଜାର ପୂଜା କମିଟିର। କଣ କହିବେ ଆଜ୍ଞା, ବେଷ୍ଟ ଆୱାର୍ଡ ପାଇଲେ ଆପଣ ବେଷ୍ଟ ଭୋଗର। ଯେହେତୁ ଅଲିଶା ବଜାର 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ମାଛ ଭୋଗ କରି ଆସୁଥାଏ, କେମିତି ରହିଛି ଏଇ ପରମ୍ପରା, କେତେ ଖୁସି ଅଛନ୍ତି ଆୱାର୍ଡ ପାଇ?
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, ଅଲିଶା ବଜାର ଦୁର୍ଗା ପୂଜା କମିଟି। ଏଇ ଯୋଉ ମାଛ ଭୋଗର ଯୋଉ ପରମ୍ପରା, ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେବେଠୁ ଏଠି ପୂଜା ହେଇ ଆସୁଛି ଅଲିଶା ବଜାରରେ ମା ଦୁର୍ଗାଙ୍କର, ପ୍ରତିବର୍ଷ ମହାସପ୍ତମୀ ଦିନ ସନ୍ଧ୍ୟାରେ ଯେତେବେଳେ ଆଳତି ହୁଏ, ଆଳତି ସମୟରେ ମାଙ୍କ ପାଖରେ ମାଛ ଭୋଗ ହୁଏ। ଏବଂ ଏଇ ମାଛ ଭୋଗ ପରମ୍ପରା ଯେବେଠୁ ଆରମ୍ଭ ହେଇଛି, ପ୍ରତିବର୍ଷ ଟିକେ ଟିକେ ଅଧିକା ପରିମାଣରେ ହୁଏ। ଗତ ବର୍ଷ ଯେତିକି ହେଇଥିଲା, ଏ ବର୍ଷ ଆହୁରି ପ୍ରାୟ 500 ଲୋକଙ୍କ ପାଇଁ ଅଧିକ ପ୍ରସ୍ତୁତି କରାଯାଇଛି। ପ୍ରାୟ 5000 ଶ୍ରଦ୍ଧାଳୁ ଭକ୍ତ ଏ ଭୋଗ ପାଇପାରିବେ। ଏବଂ ଆମର ପ୍ରାଚୀନ ପରମ୍ପରା ରହିଛି ଯେ ଯେଉଁମାନେ ଚାହିଁବେ କିଛି ଭୋଗ ତାଙ୍କ ନିକଟ ସମ୍ପର୍କୀୟମାନଙ୍କ ପାଇଁ ନେବା ପାଇଁ ପାର୍ସଲ ଯୋଗେ, ସେମାନଙ୍କ ପାଇଁ ଗୋଟେ ଟୋକନ କରାହେଇଥାଏ। ସେ ଟୋକନ ଦେଖେଇ ସେ ନେଇପାରିବେ। ଆଉ ଅନ୍ୟମାନେ ଯେଉଁମାନେ ଏଇ ମଣ୍ଡପକୁ ଆସିବେ, ସେମାନଙ୍କୁ ମାଗଣାରେ ଏ ଭୋଗ ବିତରଣ କରାଯାଏ। ସନ୍ଧ୍ୟାରେ ଯେତେବେଳେ ମାଙ୍କର ଆଳତି ହୁଏ, ଆଳତି ସମୟରେ ପ୍ରାୟ 7ଟାରୁ 7:30 ସମୟ ଭିତରେ ପୂଜା।
ଓଟିଭି ପ୍ରଥମ ଥର ପାଇଁ ଆମ ସାହି ମେଢ଼ ପ୍ରତିଯୋଗିତା କରିଥିଲା, ଯୋଉଥିରେ କି ଅଲିଶା ବଜାର ବେଷ୍ଟ ଭୋଗର ଆୱାର୍ଡ ପାଇଛି। କେତେ ଖୁସି ଅଛନ୍ତି ସେ ଆୱାର୍ଡ ପାଇ?
ନିଶ୍ଚିତ ଆମେ ସମସ୍ତେ ଖୁସି। ଇଏ ନୂଆ କରି ଓଟିଭିର ଏଇ ଯୋଉ ଅଭିନୟ ପ୍ରୟାସ ହେଇଛି, ଆ ଦ୍ୱାରା ସମସ୍ତେ ଉତ୍ସାହିତ। କେବଳ ଅଲିଶା ବଜାର ନୁହନ୍ତି, ସାରା ରାଜ୍ୟବାସୀ ଉତ୍ସାହିତ ଯେ ବିଭିନ୍ନ ବିଷୟକୁ ଆଧାର କରି ଯୋଉ ଆଜି ପୁରସ୍କାର ବିତରଣ ହେଇଛି। ଆଉ ଆମେ ଭୋଗ ବିଭାଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ, ମା ଦୁର୍ଗାଙ୍କର ଯୋଉ କରୁଣାରୁ ଏବଂ ଓଟିଭିର ଦର୍ଶକ ଏବଂ ଆମ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ତଙ୍କର କୃପାରୁ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ତାହା ସମସ୍ତଙ୍କ ପାଇଁ କେବଳ କଟକ ସହର ନୁହଁ, ଯମଜ ନଗରୀ କଟକ, ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଏଇ ଯୋଉ ବାର୍ତ୍ତା ଆଜି ପହଞ୍ଚୁଛି, ତା ଦ୍ୱାରା ସମସ୍ତେ ଉତ୍ସାହିତ ଏବଂ ଏହାକୁ ସ୍ୱାଗତ କରୁଛନ୍ତି।
ଆଉ ଗୋଟେ କଥା କହିବି, ପାଣିପାଗ ବିଭାଗରୁ ମଧ୍ୟ ସୂଚନା ମିଳୁଛି ଆସନ୍ତା 2 ଦିନ ଧରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେମିତି ରହିଛନ୍ତି ଆପଣ ପୂଜା ମଣ୍ଡପରେ? ମାଙ୍କର କାଲି ବିଜୟା ଦଶମୀ ପୂଜା ରହିଛି, ତା ପରଦିନ ବା ତା ଆସନ୍ତା ତା ପରଦିନ ଆପଣଙ୍କର ମାଙ୍କର ଭସାଣୀ କାର୍ଯ୍ୟ ବି, ଶୋଭାଯାତ୍ରା ବି ରହିଛି। କିଭଳି ଦେଖୁଛନ୍ତି ଆପଣ, ବର୍ଷା ହେଲେ କଣ?
ପାଗର ପ୍ରତିକୂଳ ଯଦି ହୁଏ, ଯାହା ପାଣିପାଗରୁ ସୂଚନା ମିଳୁଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ତାରପୁଲିନର ବ୍ୟବସ୍ଥା କରିଛୁ ଏବଂ ଭସାଣି ବେଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ମାଙ୍କ ଉପରେ ଆମେ ଗୋଟେ ଜରି, ଯାହାକି ମାଙ୍କୁ ସମସ୍ତେ ଦେଖିପାରୁଥିବେ, କିନ୍ତୁ ଜରି ବ୍ୟବସ୍ଥା ରହିବ, ଯୋଉଟାକି ଓଦା ହେବେନି କିମ୍ବା ମୂର୍ତ୍ତି କିଛି କ୍ଷୟ ହେବନି। ଏବଂ ମୂର୍ତ୍ତିର ସୁରକ୍ଷା ଦୃଷ୍ଟିରୁ ତାକୁ ଆମେ ଚିନ୍ତା କରି ସେ ବ୍ୟବସ୍ଥା କରିଛୁ ଏବଂ ଯଦି ପ୍ରତିକୂଳ ପାଗ ହୁଏ, ନିଶ୍ଚିତ ତ ସମସ୍ତଙ୍କ ପାଇଁ ଗୋଟେ ଟିକେ ଖରାପ ସନ୍ଦେଶ ଦେବ। ତଥାପି ଆମେ କିନ୍ତୁ ମାଙ୍କର ଯୋଉ ରୀତିନୀତି, ପୂଜା ଉପରେ ଆମେ ଗୁରୁତ୍ୱ ଦଉଛୁ। ପୂଜା
ଆପଣ ଯାହା କହୁଥିଲେ ଯେ 5000 ଲୋକ ବା ଶ୍ରଦ୍ଧାଳୁ ମାଙ୍କ ଭୋଗ ପାଇପାରିବେ, ଯୋଉ ଏଥିରେ 15 କ୍ୱିଣ୍ଟାଲ ପନିପରିବା ମଧ୍ୟ ମିଶିବ, ତ କେବେଠୁ ଏଇଟା ଆରମ୍ଭ ହେଇଥିଲା ମାଙ୍କ ଏଇ ଭୋଗ ଲଗା?
100 ବର୍ଷ ପୂର୍ବରୁ ଏ ପରମ୍ପରା ଆରମ୍ଭ ହେଇଥିଲା, ନବମୀ ମହାନବମୀ ଦିନ ସନ୍ଧ୍ୟାବେଳେ ଭୋଗ କରିବା ପାଇଁ। ସେତେବେଳେ ଯାହା ହେଇଥିଲା, ପ୍ରତିବର୍ଷ କିଛି କିଛି ଏଇଟା ବୃଦ୍ଧି ପାଉଛି ଏବଂ ଅଲିଶା ବଜାର ସମେତ ବାହାରେ ଅନେକ ବଜାରର ସବୁ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ନିୟମିତ ଭାବେ ପ୍ରତିବର୍ଷ ଏ ଭୋଗ ନେବା ପାଇଁ ଆସିକି ଧାଡ଼ି ଲଗେଇଥାନ୍ତି। ଆଗରୁ ଟିକେଟ ମଧ୍ୟ ନେଇଥାନ୍ତି, ଏ ବର୍ଷ ବି ନେଇଛନ୍ତି ଏବଂ ଏଇ ଟିକେଟ ଦେଖେଇ ସେମାନେ ସନ୍ଧ୍ୟାରେ ତାଙ୍କ ଜ୍ଞାତି କୁଟୁମ୍ବ ପାଇଁ ଭୋଗ ନେଇପାରିବେ ଏବଂ ଏଠି ମାଗଣାରେ ମଧ୍ୟ ଭୋଗ ବିତରଣ ହେବ, ଯାହାକି ସମସ୍ତେ ସେ ଭୋଗ ପାଇପାରିବେ। ଆମେ 1 କୁଇଣ୍ଟାଲ ମାଛ ସମେତ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଏବଂ ଅନ୍ନ ଏସବୁ ମିଶିଲେ ପ୍ରାୟ 15 କୁଇଣ୍ଟାଲର ଭୋଗ ହେବ। ଯେଉଁ 15 କୁଇଣ୍ଟାଲର ଭୋଗକୁ ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଆକୁ ପାଇପାରିବେ ଏବଂ ଚଳିତ ବର୍ଷ, ପୂର୍ବ ବର୍ଷ ଯାହା ଥିଲା, ଏ ବର୍ଷ ପ୍ରାୟ 500 ପାଇଁ ଭକ୍ତଙ୍କ ପାଇଁ ଅଧିକ ବ୍ୟବସ୍ଥା ମଧ୍ୟ ହେଇଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯିଏ ସଭାପତି ଥିଲେ। ଯେହେତୁ ମାଙ୍କର ଏଇ ଯୋଉ ଭୋଗ କଥା ଯଦି କହିବା, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ମାଙ୍କ ପାଖରେ ଏଭଳି ପୂଜା କରି ଆସୁଛି, ଭୋଗ ଲାଗି ଆସୁଛି। ଯେହେତୁ ଆଜି ମହାନବମୀ ଚାଲିଛି, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ମାଙ୍କ ପାଖରେ ମହାନବମୀର ଯୋଉ ହୋମ ଯଜ୍ଞ ରହିଥାଏ ବା ଚଣ୍ଡୀପାଠ କରାଯାଉଛି, କିଭଳି ଭାବେ ମାଙ୍କର ନବମୀ ପୂଜା ସମ୍ପୂର୍ଣ୍ଣ ଶେଷ ହେବ ସେଇ ନେଇ ମଧ୍ୟ ସମସ୍ତ ପ୍ରୟାସ ଚାଲିଛି। ଆଉ ଠିକ ସନ୍ଧ୍ୟାବେଳେ ମାଙ୍କ ପାଖରେ ମାଛ ଘାଣ୍ଟର ଭୋଗର ବ୍ୟବସ୍ଥା କରାଯାଉଛି। କଣ ରହିଛି ଆଜି ନବମୀରେ ମାଙ୍କ ପାଖରେ କଣ ପୂଜା ଅର୍ଚ୍ଚନା କରାଯାଉଛି, କଣ ରୀତିନୀତି?
ଶୁଣନ୍ତୁ ଆଜ୍ଞା, ଆମର ତ ମାନେ କଣ, ଆମେ ତ ଇଏ 100 ବର୍ଷ ପୁରୁଣା ମେଢ଼। ମାଙ୍କ ପାଖରେ ମାଛ ଭୋଗଟା ହେଉଛି ମେନ୍ ପ୍ରସାଦରେ। ବହୁତ ଚାରି ଲୋକ ଆସି ଖାଆନ୍ତି, ଭଲ ମନ୍ଦ ଶୋଇ କରନ୍ତି। ଆଉ ଏଇଟା ନିଆରା ମାନେ ଆଡ଼ମ୍ବରେ ମାନେ ପାଳନ କରାଯାଉଛି। ତାପରେ ଯାହା ମାଙ୍କର ମାନେ କଣ ପୁରା ଆମେ ଦେଖି ଆସୁ, ମାନେ 100 ବର୍ଷର ମାନେ ଇଏ ସବୁ ଇଏ ପୁରୁଣା ମେଢ଼ରେ ଯାହା ମାଙ୍କର ଆଗରୁ କଣ ବଳି ଫଳି ପ୍ରଥା ଥିଲା ଭଲ ମନ୍ଦରେ। ଆଉ ଏଇନା ତ ଆମର ବଳି ପ୍ରଥା କଣ କୁଷ୍ମାଣ୍ଡ ଚାଲିଛି ପାଣି କଖାରୁ ମାଙ୍କ ପାଖରେ। ଆଉ ଏ ମାଙ୍କ ପାଖରେ ପୁରା ମାଛ ଚାଲିଛି, ଆଉ ପରମ୍ପରା ରହି ଆସିଛି ଆଗରୁ। ଆଉ
ନିହାତି ମନ୍ଦାକିନୀ, ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ 100 ବର୍ଷ ଧରି ଅଲିଶା ବଜାର ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆସୁଛି, ମାଛ ଭୋଗର ଗୋଟେ ନିଆରା ପରମ୍ପରା ଥାଏ। ଆଉ ମାଛ ଭୋଗ ପାଇଁ ସମସ୍ତେ ମାଙ୍କର ପ୍ରସାଦ ଟିକେ ପାଇବା ପାଇଁ ସମସ୍ତେ ଅନେଇ ବସିଥାନ୍ତି, ଟିକେଟ କାଉଣ୍ଟରରେ ଟିକେଟ ମଧ୍ୟ ନେଇଥାନ୍ତି। ମନ୍ଦାକିନୀ।
ସ୍ନିଗ୍ଧା, ନିଶ୍ଚିତ ଭାବରେ ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମଣ୍ଡପରେ ଆପଣ ଅଛନ୍ତି କଟକର ଅଲିଶା ବଜାର, ଯେଉଁ ମଣ୍ଡପରେ ବର୍ତ୍ତମାନ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ କରାଯାଉଛି ଏବଂ ଆଜି ଯେହେତୁ ମହାନବମୀ ରହିଛି, ମାଙ୍କ ପାଖରେ ମାଛ ଘାଣ୍ଟର ଭୋଗ ପ୍ରସ୍ତୁତ କରାଯାଇଥାଏ। ଧନ୍ୟବାଦ ବିଶ୍ୱଜିତ ସବିଶେଷ ସୂଚନା।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।